ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ସାଧାରଣ ନିର୍ବାଚନ ପାଇଁ ବିଜେପିର ବଡ଼ ସଜବାଜ। କାଲି ଓଡ଼ିଶା ଆସିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 12 ଲୋକସଭା ଆସନରେ ବିଜେପି ନେତାଙ୍କ ସହିତ ରଣନୀତି ପ୍ରସ୍ତୁତ କରିବେ। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। 23ରୁ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି, ମାର୍ଚ୍ଚ 19 ଭିତରେ ସରିବ କାମ, ସ୍ୱାଭାବିକ ଚାଲିବ ଦର୍ଶନ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ସୁବିଧା, କାଠ ଚୌକିରେ ବସି ମହାପ୍ରଭୁଙ୍କ ଦର୍ଶନ। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାରବାଟୀ ଷ୍ଟାଡିୟମରେ 5ଟି ଅଧ୍ୟକ୍ଷ ନବୀକରଣ ପ୍ରକଳ୍ପର ସମୀକ୍ଷା କଲେ କାର୍ତ୍ତିକ ପାଣ୍ଡିଆନ। 3ଟି ଗ୍ୟାଲେରୀକୁ ଦିଆଯିବ ନୂଆ ରୂପ, ଖର୍ଚ୍ଚ ହେବ 700 କୋଟି। ଆସନ୍ତା ସପ୍ତାହରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମାଘରୁ ମାଡ଼ି ଆସିଲାଣି ତାତି, ବଢୁଛି ପାରଦ। ଫେବୃଆରୀରୁ ଅଧାରେ ଓଡ଼ିଶାରେ ତାପମାତ୍ରା ଡେଇଁଲାଣି 35 ଡିଗ୍ରୀ। ସକାଳ 9ଟାରୁ ଟାଇଁ ଟାଇଁ ଖରା। 24 ଘଣ୍ଟାରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ବଢୁଛି ଦିନ ତାପମାତ୍ରା। ପାକିସ୍ତାନରେ ମେଣ୍ଟ ସରକାର, ପିଏମଏଲଏନ୍ ଓ ପିପିପି ମଧ୍ୟରେ ସହମତି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବେ ଶହବାଜ ଶରୀଫ। ରାଷ୍ଟ୍ରପତି ପ୍ରାର୍ଥୀ ହେବେ ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋଙ୍କ ବାପା ଆସିଫ ଅଲି ଜରଦାରୀ। ନିର୍ବାଚନର ପାଖାପାଖି 2 ସପ୍ତାହ ପରେ ସରକାର ଗଠନର ବାଟ ଫିଟିଲା। ଏବଂ ଆଜି ପୁଣି ଚାଷୀଙ୍କ ଦିଲ୍ଲୀ ଅଭିଯାନ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ହଜାର ହଜାର ଚାଷୀ ଏକାଠି। କଂକ୍ରିଟ ବ୍ୟାରିକେଡ୍ ଭାଙ୍ଗି ହରିୟାଣାରେ ପଶିବାକୁ ପ୍ରସ୍ତୁତି। ଠୁଳ କରିଛନ୍ତି ହାଇଡ୍ରୋଲିକ୍ କ୍ରେନ୍ ଓ ବୁଲେଟ୍ ପ୍ରୁଫ୍ ପ୍ରୋକ୍ଲିନ୍। ବିସ୍ତୃତ ଖବରକୁ ଆସିବା। ସାଧାରଣ ନିର୍ବାଚନ ପାଇଁ ବିଜେପିର ସଜବାଜ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସମ୍ମିଳନୀରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ 400 ଆସନର ଟାର୍ଗେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପ୍ରତି ରାଜ୍ୟରେ ଅଧିକରୁ ଅଧିକ ଆସନ ହାତେଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲୋକସଭା ଆସନରେ ରଣନୀତି ନେଇ ଦଳୀୟ ନେତାଙ୍କ ପ୍ରସ୍ତୁତ କରିବେ ରଣନୀତି। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ନବରଙ୍ଗପୁରଠାରେ ସଭାରେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର ଲୋକସଭା ଆସନ ପାଇଁ ରଣନୀତି ପ୍ରସ୍ତୁତ ହେବ। ସେହିପରି ବ୍ରହ୍ମପୁରଠାରେ ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା ଓ କନ୍ଧମାଳ ପାଇଁ ଏବଂ ବାରିପଦାଠାରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଲୋକସଭା ଆସନ ପାଇଁ ନିର୍ବାଚନୀ ରଣନୀତି ପ୍ରସ୍ତୁତ ହେବ। ରାଜନାଥଙ୍କ ସମ୍ଭାବ୍ୟ ଗସ୍ତ ପାଇଁ ଦଳୀୟ କର୍ମୀ ଉତ୍ସାହିତ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ସମ୍ଭାବନା ରହୁଛି ଯେ ରାଜନାଥ ସିଂ ଆସିପାରନ୍ତି, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି, କେତେ ଉତ୍ସାହିତ ସେଠାକାର କର୍ମୀ?
ନିଶ୍ଚିତ ଦେଖନ୍ତୁ, ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରାଜନାଥ ସିଂ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମେ ତାଙ୍କର ନବରଙ୍ଗପୁରରେ ରହିଛି କାର୍ଯ୍ୟକ୍ରମ, ଏହାପରେ ବ୍ରହ୍ମପୁର ଅଭିମୁଖେ ଆସିବେ। 1:45ରୁ 2:45 ଏକ ଘଣ୍ଟା ବ୍ୟାପୀ ତାଙ୍କର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ବ୍ରହ୍ମପୁର ସହର ବିବେକାନନ୍ଦର ବିବେକ ବିହାର ଠାରେ ତାଙ୍କର ସଭା କାର୍ଯ୍ୟ ପାଇଁ ପ୍ରସ୍ତୁତି ସରିଛି। ନିଶ୍ଚିତ ଆମେ କହିପାରିବା, ଯେହେତୁ ଗୋଟେ ଦଳର ଗୋଟେ ବରିଷ୍ଠ ନେତା ଆସୁଛନ୍ତି, ବିଜେପି କର୍ମୀ ଠାରୁ ଆରମ୍ଭ କରି ନେତାଙ୍କ ମହଲରେ ଉତ୍ସାହ ପ୍ରକାଶ ପାଇବ, କାରଣ ଆଗକୁ ନିର୍ବାଚନ ଆସୁଛି। ତ ଏଠି ବିଶେଷ କରି 5ଟି ଲୋକସଭା ସେଗମେଣ୍ଟର ଯୋଉ ରହିଛନ୍ତି, ତାଙ୍କର ଜିଲ୍ଲା ସଭାପତି ଠାରୁ ଆରମ୍ଭ କରିକି ମଣ୍ଡଳ ସ୍ତରୀୟ ସଭାପତି କୁହନ୍ତୁ କିମ୍ବା ବୁଥ ସ୍ତରୀୟ କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ଏଠି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଯେମିତିକି ଆପଣଙ୍କର ଗଞ୍ଜାମ ଜିଲ୍ଲା କଥା ଆମେ କହିପାରିବା, ଗଜପତି ଜିଲ୍ଲା, ନୟାଗଡ଼ ଜିଲ୍ଲା, ପୁରୀ, କନ୍ଧମାଳ, ଖୋର୍ଦ୍ଧା, ଏଇ ଜିଲ୍ଲାର ଯୋଉ 5ଟି ଲୋକସଭା ସେଗମେଣ୍ଟ ରହିଛି ଆପଣଙ୍କର ବ୍ରହ୍ମପୁର, ଆସିକା, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଏଇ 5ଟିର କର୍ମକର୍ତ୍ତା ମାନେ ଏଠି ଯୋଗଦାନ କରିବେ। ଆଉ ନିଶ୍ଚିତ ରୂପେ ଏହା ତାଙ୍କୁ ବେଶ ଉତ୍ସାହିତ କରିବ, କାରଣ ତାଙ୍କର ଜଣେ ବରିଷ୍ଠ ନେତା ଆସୁଛନ୍ତି, ସେ କଣ କହିବେ, କୋଉ ପ୍ରକାର ନିର୍ବାଚନକୁ ସାମ୍ନା କରିବାକୁ ପଡିବ, କଣ ସେ ଗୁରୁମନ୍ତ୍ର ଦେବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ବିଲକୁଲ, ଦଳୀୟ ରଣନୀତି କଣ ରହିବ ତାକୁ ନିହାତି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। କଣ ଗୁରୁମନ୍ତ୍ର ଦେବେ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ, ତା ଉପରେ ବି ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। 23 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପର ବିମ୍ ମରାମତି। ମାର୍ଚ୍ଚ 19 ତାରିଖ ଭିତରେ କାମ ସରିବ। ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ କି ଦର୍ଶନରେ ଅସୁବିଧା ଭୋଗିବେ ନାହିଁ ଶ୍ରଦ୍ଧାଳୁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି 25 ଦିନ ଭିତରେ ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ଯାଏ କାମ ହେବ। ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବ। 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ମରାମତି ବେଳେ ରାତି 2ଟାରୁ ସିଂହଦ୍ୱାର ଫିଟିବା ସହିତ ରାତି 11ଟା ପରେ 11ଟାରେ ପହୁଡ଼ ପଡ଼ିବ। ମରାମତି ସମୟରେ ଦର୍ଶନ ଜାରି ରହିବ। ସେହିପରି ଏଣିକି ମାସରେ ଥରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଦିବ୍ୟାଙ୍ଗ ଭକ୍ତ। କାଠ ଚୌକିରେ ବସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏନେଇ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପଞ୍ଜୀକରଣ କରିବେ। ଏହାପରେ ସେମାନଙ୍କୁ ଉତ୍ତର ଦ୍ୱାର ଦେଇ ଦର୍ଶନ କରାଇବାରେ ସହାୟତା କରିବେ ସ୍ୱେଚ୍ଛାସେବୀ।
हमारा हाईकोर्ट ऑनरेबल हाईकोर्ट निर्देश क्रमे जो नाट्य मंडप रिपेयर ପାଇଁ ASI କୁ କାମ କରିବାର ଅଛି, ସେଇ ବାବଦରେ ଗୋଟେ ସ୍ପେଶାଲ ନୀତି ସବ୍ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ହେଇଛି। ସେଇଟାକୁ ଛତିଶା ନିଯୋଗ ମିଟିଂରେ ଆପ୍ରୁଭାଲ ଅନୁମୋଦନ କରାହେଇଛି। ସେ ଅନୁସାରେ ଆମର ଆସନ୍ତା 23 ଫେବୃଆରୀରୁ 19 ମାର୍ଚ୍ଚ ଯାଏଁ ASI ମାନଙ୍କୁ ରିପେୟାର କାମ କରିବା ପାଇଁ ଟାଇମ୍ ଦିଆହେଇଛି, ଯେଉଁଟା ତାଙ୍କର କନସେଣ୍ଟ ଅନୁସାରେ ଅଛି। ସେମାନେ ସେଇ ସମୟରେ around 1 PM to 7 PM daily ସେ ରିପେୟାର କାମ କରିବେ। ସେ କାମକୁ ଭଲ ଭାବରେ କରାଇବା ପାଇଁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ସେମାନେ 15ରୁ 20 ଦିନ ଭିତରେ ସେ କାମଟା ସାରିବେ।
ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ରହିଯାଇଛନ୍ତି, ବହୁତ ଦିନରେ ସେ ଦୁଃଖରେ ରହିଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଦିବ୍ୟାଙ୍ଗମାନେ ଯେଉଁ ଟିଭିରେ ଦେଖିଲା ପରେ ତାଙ୍କ ମନ ଯେଉଁ ବ୍ୟାକୁଳତା ରହିଛି, ତାକୁ ଆଖି ଆଗରେ ରଖି ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଲେ ଆମେ ଏକ ପ୍ରକାର ବ୍ୟବସ୍ଥା କରିବା। ଏ ବ୍ୟବସ୍ଥାରେ ଆମେ ସବିଶେଷ ଆଲୋଚନା କରାଯାଇଛି, ଦିବ୍ୟାଙ୍ଗମାନେ କିଭଳି ଭାବେ ସୁନ୍ଦର ଭାବେ ଦର୍ଶନ କରିବେ। ସର୍ବାଧିକ ଆମେ ପ୍ରଥମ ଥର କରି 20 ଜଣ ଦିବ୍ୟାଙ୍ଗମାନଙ୍କୁ ଦର୍ଶନ କରିବା ବନ୍ଦୋବସ୍ତ କରୁଛୁ ଏବଂ ସେମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କରାଯିବ ଏବଂ ଗୋଟିଏ ଦିବ୍ୟାଙ୍ଗ ଭକ୍ତ ସେ ମାସକୁ ଥରେ ଦେଖିବା ପାଇଁ ଏ ସୁବିଧା ସୁଯୋଗ ପାଇପାରିବେ ଏବଂ ତାଙ୍କ ସହିତ 2 ଜଣ ସହଯୋଗୀ ଆସିପାରିବେ ସର୍ବାଧିକ ଏବଂ ଉତ୍ତର ଦ୍ୱାର ଦେଇ ସେମାନେ ଯିବେ ଏବଂ ସେମାନଙ୍କୁ ଯିବା ପାଇଁ ଏକ ସ୍ୱତନ୍ତ୍ର କାଷ୍ଠ ନିର୍ମିତ ଚୌକିର ତିଆରି ବ୍ୟବସ୍ଥା ଚାଲିଛି ଏବଂ ତାକୁ ଆଲୋଚନା ପରେ ତାକୁ ସିଦ୍ଧାନ୍ତ ଗ୍ରହଣ ନିଆଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଛତିଶା ନିଯୋଗ ବୈଠକରେ ଅନେକ କିଛି ଅନୁମୋଦନ ମିଳିଛି, ନାଟମଣ୍ଡପର ବିମ୍ ମରାମତି କାର୍ଯ୍ୟ ହେଉ, ଦିବ୍ୟାଙ୍ଗ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା ହେଉ।
ଦୀପ୍ତି, ଦେଖନ୍ତୁ, 2018 ମସିହାରୁ ନାଟମଣ୍ଡପ ବିପଦସମ୍ପୂର୍ଣ୍ଣ ଅବସ୍ଥାରେ ଅଛି ଏବଂ ଏନେଇକି ଯେହେତୁ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା କରାଯାଇଥିଲା, ତେଣୁ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଗତ ବର୍ଷ ନଭେମ୍ବର 17 ତାରିଖରୁ ହିଁ ନାଟମଣ୍ଡପର ଯୋଉ ଆବଶ୍ୟକ ମରାମତି କାର୍ଯ୍ୟ ତାହା ଆରମ୍ଭ କରାଯାଇଥିଲା। ମୁଁ ଏଠି କିଛି ସୂଚନା ଦେବା ପାଇଁ ଚାହିଁବି ଯେ ନାଟମଣ୍ଡପରେ ଯୋଉ ପଥରରେ ଯୋଉ ଫାଟ ସୃଷ୍ଟି ହୋଇଥିଲା, ସେ ପଥରର ତାକୁ ଯୋଡେଇ କରାଯାଇଛି ଏବଂ ଯୋଉ ସ୍ଥାନରେ ପାଣି ଗଳୁଥିଲା ସେ ପାଣିକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ନିବୁଜ କରିଦିଆଯାଇଛି। କିନ୍ତୁ ଯୋଉ ମୁଖ୍ୟ କାମ ବାକି ରହିଛି, ନାଟମଣ୍ଡପର ଯୋଉ ମୁଖ୍ୟ ବିମ୍ରେ ଯୋଉ ଫାଟ ହୋଇଛି, ତା ତଳେ ଯୋଉ ସପୋର୍ଟିଂ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସାଯିବ, ସେ ପ୍ରକ୍ରିୟା ଆସନ୍ତାକାଲିଠାରୁ ହିଁ ଆରମ୍ଭ କରାଯିବ। ଅର୍ଥାତ୍ ଫେବୃଆରୀ 23 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 6 ଘଣ୍ଟା ଲେଖାଏଁ ASI ଏହି କାମ କରିବ। ତେବେ ଏହି ସମୟରେ ଦର୍ଶନ ବ୍ୟବସ୍ଥା ଖୋଲା ରହିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେଭଳି କୌଣସି ବାଧା ସୃଷ୍ଟି ନ ହେବ, ସେଥିପାଇଁ ଯୋଉ ନୀତି ସବକମିଟିରେ ଗୋଟେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଏହି ନୀତି ଅନୁଯାୟୀ ପ୍ରତିଦିନ ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟିବ ଏବଂ ରାତ୍ର 11ଟା ସୁଦ୍ଧା ମହାପ୍ରଭୁଙ୍କର ପହୁଡ଼ କରାଯିବ। ତେଣୁ ଯୋଉ ନାଟମଣ୍ଡପରେ ଯୋଉ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ, ସେଥିପାଇଁ ଯୋଉ IIT Chennai ରହିଛନ୍ତି, ସେମାନେ ଯୋଉ ଡିଜାଇନକୁ ତାକୁ ମଧ୍ୟ ଅନୁମୋଦନ କରିସାରିଛନ୍ତି ଏବଂ ASI ପକ୍ଷରୁ ଏଥିନେଇକି DPR ପ୍ରସ୍ତୁତ ହୋଇସାରିଛି। ତେଣୁ ଯାହା ସେମାନେ ASI March 19 ତାରିଖ ସୁଦ୍ଧା ଏହି ନାଟମଣ୍ଡପର ମରାମତି ଶେଷ କରିବ। ଅନ୍ୟପକ୍ଷରେ ଆପଣ ଯେମିତି କହିଲେ ଦିବ୍ୟାଙ୍ଗ କଥା, ଦିବ୍ୟାଙ୍ଗ ଦର୍ଶନ ପାଇଁ ଦୀର୍ଘ ଦିନରୁ ଦାବି ହୋଇଥିଲା ଏବଂ ଏନେଇକିରି ଗତକାଲି ଛତିଶା ନିଯୋଗ ବୈଠକରେ ଗୋଟେ ପ୍ରସ୍ତାବ ଆସିଛି। ଯୋଉ ଦିବ୍ୟାଙ୍ଗ ମାନେ ରହିଛନ୍ତି, ସେମାନେ ମାସକୁ ଅନ୍ତତଃ ଥରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତାଙ୍କୁ ହ୍ୱିଲ ଚେୟାରରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ନିଆଯିବ।
ବିଲକୁଲ, ଏବଂ ଏଇ ଦର୍ଶନ ବ୍ୟବସ୍ଥାରେ ସ୍ୱେଚ୍ଛାସେବୀମାନେ ତାଙ୍କୁ ସାହାଯ୍ୟ କରିବେ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ବାରବାଟୀ ନବୀକରଣ ପ୍ରକଳ୍ପର ସମୀକ୍ଷା। ସକାଳୁ ସକାଳୁ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ବାରବାଟୀ ହେବ ୱାର୍ଲଡ କ୍ଲାସ୍ କ୍ରିକେଟ ଷ୍ଟାଡିୟମ। ନବୀକରଣ ପାଇଁ ଖର୍ଚ୍ଚ ହେବ 600ରୁ 700 କୋଟି ଟଙ୍କା। ବିସିସିଆଇ ଅନୁଦାନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଏହି ନବୀକରଣ କାର୍ଯ୍ୟ କରାଯିବ। ବାରବାଟୀର ତିନିଟି ଗ୍ୟାଲେରୀକୁ ନୂଆ ରୂପ ଦିଆଯିବା ସହିତ ସଂଲଗ୍ନ ରାସ୍ତାର ପ୍ରଶସ୍ତିକରଣ କରାଯିବ। ଆସନ୍ତା ସପ୍ତାହରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ତ୍ତିକ ପାଣ୍ଡିଆନଙ୍କ ସହିତ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ଅନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ।
ତ ଏଇଟା ଗୋଟେ ସମୀକ୍ଷା ତାଙ୍କର ଥିଲା ଯେ ବାରବାଟୀ ଯେଉଁ ରିନୋଭେସନ୍ ଆମେ ଏଜିଏମ୍ରେ ଆପ୍ରୁଭ୍ ହେଇଥିଲା ଯେ ବାରବାଟୀ ନୂଆ ରୂପ କେମିତି ନେବ ଏବଂ କ୍ରିକେଟ ଜଗତରେ ଯାହା ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛୁ, ତାକୁ କେମିତି ଆଗାମୀ ଆମର ଗୋଟେ ପ୍ରୋଗ୍ରାମ୍ ହେଉଛି 27 ତାରିଖ ଦିନ ଇଭିନିଂରେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ତ ସେଇ ବିଷୟରେ ଏବଂ ବାରବାଟୀର ଯାହା ଲ୍ୟାଣ୍ଡ ଇସ୍ୟୁଜ୍ ଅଛି, ଇସ୍ୟୁଜ୍ ସବୁ ଯାହା ଅଛି, ସେଇଟାକୁ କେମିତି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ସେଇଟା କେମିତି କ୍ଲୋଜ୍ କରାଯିବ ଏବଂ ରିନୋଭେସନ୍ କାମ କେବେ ଆରମ୍ଭ କରାଯିବ, ସେ ବିଷୟରେ ଡିସ୍କସନ୍ ପାଇଁ ବିକେ ପାଣ୍ଡିଆନ ସାର୍ ଆସିଥିଲେ।
ମାନ୍ୟବର ପାଣ୍ଡିଆନ ସାର୍, ଆମର ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସ, ସ୍ପୋର୍ଟସ ସେକ୍ରେଟାରୀ ଭିନିଲ ସାର୍ ସମସ୍ତେ ଆସିଥିଲେ, ବାରବାଟୀ ଷ୍ଟାଡିୟମ ପରିଦର୍ଶନ କଲେ ଏବଂ ଆମର ଆଶା ଆଗାମୀ ଦିନରେ ଅତି ଶୀଘ୍ର ବାରବାଟୀ ଷ୍ଟାଡିୟମର କାମ ଆରମ୍ଭ ହେବ। ହେଇକିନା ଏକ ନୂଆ ରୂପ ବାରବାଟୀ ଷ୍ଟାଡିୟମ ଦେବାକୁ ଯାଉଛି ଓଡ଼ିଶାବାସୀ। କାରଣ ଓଡ଼ିଶାର ଗର୍ବ ହେଲା ବାରବାଟୀ ଷ୍ଟାଡିୟମ। ଆମ ସମସ୍ତଙ୍କର କର୍ତ୍ତବ୍ୟ ବାରବାଟୀ ଷ୍ଟାଡିୟମକୁ କେମିତି ଆହୁରି ଭଲ ହେବ, ଅଧିକ ଅଧିକ ମ୍ୟାଚ୍ ହେବ ଏଠି। ଖାଲି କ୍ରିକେଟ ଷ୍ଟାଡିୟମ ନାହିଁ, ତା ସାଙ୍ଗରେ ପେରିଫେରି ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଲାଇକ୍ ବାସ୍କେଟବଲ୍, ସୁଇମିଂ ପୁଲ୍ଠୁ ନେଇ ଟେନିସ୍ଠୁ ନେଇକିନା ଇଣ୍ଡୋର ଷ୍ଟାଡିୟମଠୁ ନେଇକିନା ଯାହା ଯାହା ଆମର ଅଛି ସବୁ ଡେଭଲପ୍ ହେବ। ତ ଆଶା ଅଛି 3 ବର୍ଷର ଭିତରେ ଆମେ ଏ ଟୋଟାଲ କାମ ସାରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ବାରବାଟୀ ନବୀକରଣ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କ'ଣ ସବୁ ସମୀକ୍ଷା କରିଛନ୍ତି, କିଏ କିଏ ସବୁ ଉପସ୍ଥିତ ରହିଥିଲେ?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ବାରବାଟୀ ଷ୍ଟାଡିୟମ ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ତେଣୁକରି ବାରବାଟୀ ଷ୍ଟାଡିୟମର ରୂପରେଖ ବଦଳିବ, ଏହାର ନବୀକରଣ କରାଯିବା ପାଇଁକା ଆଜି ସକାଳୁ ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସି ପହଞ୍ଚିଥିଲେ ବାରବାଟୀ ଷ୍ଟାଡିୟମରେ। ଏହାର ବାରବାଟୀ ଷ୍ଟାଡିୟମର ଯେଉଁ ପଡ଼ିଆ ଭିତରର କୁହନ୍ତୁ, ବାହାରର କୁହନ୍ତୁ, ସବୁ କେଉଁଭଳି ଭାବରେ ନବୀକରଣ କରାଯିବ ଏହାର ସବୁ କାର୍ଯ୍ୟକୁ ସମୀକ୍ଷା କରିଥିଲେ। ସାଙ୍ଗରେ ଓସିଏର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିଲେ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ଥିଲେ, ଓସିଏର ସମ୍ପାଦକ ସଞ୍ଜୟ ବେହେରା ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେଣୁକରି ଆପଣଙ୍କୁ ଆମେ ମଧ୍ୟ ପଡ଼ିଆ ଭିତରେ ରହିଛୁ, ଆପଣଙ୍କୁ ଦେଖାଇବା ପାଇଁ ଚାହିଁ ମୋର ସହଯୋଗୀ ନୃସିଂହ ପଣ୍ଡା ରହିଛନ୍ତି। ଯେଉଁଭଳି ଭାବରେ ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଏଇଠି ବାରବାଟୀ ଷ୍ଟାଡିୟମର ଯେଉଁ ନବୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଏହାକୁ ଆଖି ଆଗରେ ରଖି ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାରବାଟୀ ଷ୍ଟାଡିୟମକୁ ବୁଲାବୁଲି କରି ସବୁ ପ୍ରକଳ୍ପର ଯେଉଁ ବ୍ଲୁ ପ୍ରିଣ୍ଟ ଥିଲା ସମସ୍ତ ଦେଖିଥିଲେ। ତା ସହିତ ପିଚ୍ କୁହନ୍ତୁ, ଗ୍ରାଉଣ୍ଡ କୁହନ୍ତୁ, ଗ୍ୟାଲେରୀ କୁହନ୍ତୁ, ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। କେଉଁଭଳି ଭାବରେ ଏହାର ବିକାଶ କରାଯିବ, ଏହାକୁ କେମିତି ଭଲ ଭାବରେ କରାଯାଇ ଆଗାମୀ 3 ବର୍ଷ ଭିତରେ ଏହାର କାର୍ଯ୍ୟକୁ ଶେଷ କରାଯିବ। ତେଣୁକରି ତାହାକୁ ଆଖି ଆଗରେ ରଖି ଆଜି ଭିକେ ପାଣ୍ଡିଆନ ଆସିକି ଏହାର ଯେଉଁ ବାରବାଟୀ ଷ୍ଟାଡିୟମର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରିଥିଲେ। ଏ ଯେଉଁ ଆପଣ ଦେଖନ୍ତୁ ଯେ ବାରବାଟୀ ଷ୍ଟାଡିୟମର ପଡ଼ିଆର କଥା କୁହନ୍ତୁ, ବାହାର ନବୀକରଣ କଥା କୁହନ୍ତୁ, ସମସ୍ତ କେମିତି କାର୍ଯ୍ୟକୁ ଠିକ୍ ସେ କରାଯିବ ସେଇଟାକୁ ବେଶୀ ଗୁରୁତ୍ୱ ଦେଇଥିଲେ। ପଡ଼ିଆ ଭିତରେ ଡ୍ରେସିଂ ରୁମ୍ କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ, ସୁଇମିଂ ପୁଲ୍ କଥା କୁହନ୍ତୁ, ଇନଡୋର ଗେମ୍ର କେମିତି ବ୍ୟବସ୍ଥା କରାଯିବ, ବାରବାଟୀ ଷ୍ଟାଡିୟମର ଯେଉଁ ବାହାରର ସୌନ୍ଦର୍ଯ୍ୟକରଣ କେମିତି କରାଯିବ, ବାରବାଟୀ ଷ୍ଟାଡିୟମ ଯେଉଁ ଖେଳାଳିମାନେ ଆସିବେ, ଅନ୍ତରାଷ୍ଟ୍ରୀୟ ଖେଳାଳି କେମିତି ସୁବିଧା ସୁଯୋଗରେ ଏଠାରେ ଆସି ଖେଳିବେ, ଏଠି ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ତେଣୁକରି ସମସ୍ତ କାର୍ଯ୍ୟକୁ ଆଜି 5ଟି ଅଧ୍ୟକ୍ଷ ଆଜି ଆସିଥିଲେ, ସମୀକ୍ଷା କରିଥିଲେ। ସାଙ୍ଗରେ ପ୍ରଣବ ପ୍ରକାଶ ଦାସ ଯେଉଁ ଓସିଆର ସଭାପତି ଥିଲେ, ସେ ଥିଲେ, ସେ ମଧ୍ୟ ସବୁ ସମସ୍ତ କାର୍ଯ୍ୟକୁ ଦେଖିଥିଲେ କେମିତି ବିଶ୍ୱସ୍ତରୀୟ କରାଯିବ ବାରବାଟୀ ଷ୍ଟାଡିୟମକୁ। ବାରବାଟୀ ଷ୍ଟାଡିୟମର ଯେଉଁ ରହିଛି ଖେଳା, ଦର୍ଶକମାନେ ଆସିବେ, ଯେଉଁ ସିଟ୍ ରହିଛି।
ବିଲକୁଲ ବିଭୁ ପ୍ରସାଦ, ଯାହା ଆପଣ ଦେଖାଉଛନ୍ତି ପୁରା ଚିତ୍ର, ଇଏ ନବୀକରଣ ହେବ, ଇଏ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଏବଂ ଇଏ ବାରବାଟୀ ହେବ ୱାର୍ଲଡ କ୍ଲାସ୍ କ୍ରିକେଟ ଷ୍ଟାଡିୟମ, ସେଥିପାଇଁ ରାଜ୍ୟ ସରକାରଙ୍କର ଫୋକସ୍ ବି ରହିଛି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବେଠୁ ଏତେ, ଆଗକୁ ଆହୁରି ଅସମ୍ଭାଳ। ମାଡ଼ି ଆସିଲାଣି ଖରା, ଅସ୍ୱାଭାବିକ ଭାବରେ ବଢୁଛି ତାତି। ସକାଳ 9ଟାରୁ ଟାଇଁ ଟାଇଁ ଖରା ହେଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ତାତିଲାଣି ଅଧା ଓଡ଼ିଶା। ପାରଦ ଡେଇଁଲାଣି 35 ଡିଗ୍ରୀ। ଏବେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ବାହାରେ ବୁଲିଲେ ବୈଶାଖ ମାସର ଖରାଦିନ ଭଳି ଲାଗୁଛି। ଏବେଠୁ ଏମିତି ତାତି ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହର ଆଭାସ ଦେଉଛି। ତେବେ ଗତକାଲି ରାଜ୍ୟରେ ସବୁଠୁ ତତଲା ସହର ପାଲଟିଥିଲା ରାଜଧାନୀ ଭୁବନେଶ୍ୱର। ଏଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ବୌଦ୍ଧରେ ପାରଦ ଛୁଇଁଥିଲା 36 ଡିଗ୍ରୀ ସେଲସିୟସ। 15 ସହରରେ ପାରଦ 35 ଡିଗ୍ରୀ କିମ୍ବା ତାଠୁ ଅଧିକ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଉଷ୍ଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଯାଏ ଅଧିକ ରହୁଛି। ଆସନ୍ତାକାଲିଠୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ପୁଣି ଦିଲ୍ଲୀ ଚଲୋ ଅଭିଯାନରେ ବାହାରିବେ ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଆଉ କୌଣସି ସମାଲୋଚନା ସମ୍ଭାବନାକୁ ଏଡ଼ାଇ ଆଜି ପୁଣି ଥରେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିବେ। ସକାଳ 11ଟାରୁ ପଞ୍ଜାବ ହରିୟାଣାର ଶମ୍ଭୁ ସୀମାରୁ ଦିଲ୍ଲୀ ଅଭିମୁଖେ ବାହାରିବେ ହଜାର ହଜାର ଚାଷୀ ଓ କୃଷକ ନେତା। ହରିୟାଣା ପୋଲିସ ଜାତୀୟ ରାଜପଥରେ ଲଗାଇଥିବା ବ୍ୟାରିକେଡ୍ ଓ ଲୁହା ବାଡ଼କୁ ହଟାଇବା ପାଇଁ ଜେସିବି ସହିତ ହାଇଡ୍ରୋଲିକ୍ କ୍ରେନ୍ ଓ ବୁଲେଟ୍ ପ୍ରୁଫ୍ ପ୍ରୋକ୍ଲିନ୍ ଭଳି ଭାରୀ ମେସିନ୍ ଶମ୍ଭୁ ସୀମାରେ ଏକାଠି କରିଛନ୍ତି। କଂକ୍ରିଟ୍ ବ୍ୟାରିକେଡ୍ ଭାଙ୍ଗି ହରିୟାଣାରେ ପ୍ରବେଶ ପାଇଁ ପ୍ରସ୍ତୁତ କରିଛନ୍ତି ଚାଷୀ। ଅନ୍ୟପଟେ ଜାତୀୟ ରାଜପଥରେ ଚାଷୀମାନେ ଟ୍ରାକ୍ଟର ଟ୍ରଲି ନେଇ ଯାଇପାରିବେ ନାହିଁ ବୋଲି ହାଇକୋର୍ଟ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଦିଲ୍ଲୀ ଚଲୋ ଅଭିଯାନ ବେଳେ ଜଟିଳ ପରିସ୍ଥିତି ଆଶଙ୍କା କରାଯାଉଛି। 12 ଦଫା ଦାବି ନେଇ ଦିଲ୍ଲୀ ଚଲୋ ଅଭିଯାନରେ ପଞ୍ଜାବରୁ ଆସିଥିବା ହଜାର ହଜାର ଚାଷୀ ଶମ୍ଭୁ ସୀମାରେ ଡେରା ପକାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶମ୍ଭୁ ଟିକରି ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ ଆଜି ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ 3 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ରାତି 10ଟାରୁ 10ଟା 30 ଭିତରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରଥମ ବୈଠକ ବସି ନିଷ୍ପତ୍ତି ନିଆଯାଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରୀତିନୀତି ଅନୁସାରେ ହେବ ପୂଜାର୍ଚ୍ଚନା। ମନ୍ଦିର ପ୍ରଶାସନ ସହିତ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ଓ ପାଲିଙ୍କିଆ ନିଯୋଗ ବୈଠକରେ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ।
ଆମକୁ ସମସ୍ତେ ସେ ଅନୁରୋଧ କରିଛନ୍ତି ସେବାୟତମାନଙ୍କୁ କେମିତି ଶୃଙ୍ଖଳିତ ଏବଂ ଭଲରେ ଶିବରାତ୍ରି ପାଳନ କରାଯିବ, ସେ ଆମକୁ ଅନୁରୋଧ କରିଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଯଦି ସବୁ ସେବାୟତ ସହଯୋଗ ମିଳିବ ନିଶ୍ଚିତ ଠିକ୍ ସମୟରେ ଠିକ୍ ଜିନିଷ ହେଇପାରିବ। ଯଦି ଅସହଯୋଗ ସେବାୟତମାନେ କରିବେ ତାହେଲେ ପ୍ରଶାସନ କରିଥିବା ନୀତି ନିଘଣ୍ଟ ଏ ଫଳପ୍ରଦ ହେବ ନାହିଁ। ମହାଦୀପ ରାତି 10ଟାଠୁ 10:30 ଭିତରେ ଉଠିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ଏଇ ଯେଉଁ ପାଳିଟା ପଡ଼ୁଛି ଏଇଟା ଆମ ନିଯୋଗର ଏଥିରେ କିଛି କରିବାର ନାହିଁ, ତେଣୁକରି ତାଙ୍କୁ ଡାକିକିରି ପ୍ରଶାସନ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି କେମିତି ଶୃଙ୍ଖଳିତ ହେଇପାରିବ ବୋଲି ସେଇଟା ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଲା।
ଠାକୁର ଯଦି ଚାହିଁବେ ଲେଟ୍ ହେବା ପାଇଁ, ଲେଟ୍ ତାକୁ କେହି ଜଲ୍ଦି କରିପାରିବେନି। ଆଉ ତଥାପି ଆମେ ସମସ୍ତେ ସେଇ ସେବାୟତମାନଙ୍କୁ ସେଇ ଆମର ଯାହା ରହିବ ଆମର ସମସ୍ତେ ମିଶିକି ସମ୍ମିଳିତ ଭାବରେ ଆମର ଠିକ୍ ଟାଇମ୍ରେ ଆମେ ଯାହା ତାଙ୍କ ନୀତି ଅଛି ସବୁ ଆମେ ଠିକ୍ଠାକ୍ କରିକି ଠିକ୍ ଟାଇମ୍ରେ ଆମେ କରିବା ପାଇଁ ଆମେ ସମସ୍ତଙ୍କୁ କୁହାଗଲା।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ପରେ ପରେ ରହିଛି କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।